ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ମାନେ ବହୁତ ଟେଷ୍ଟି ରେସିପିଟେ ବନେଇବା, ବହୁତ ବଢ଼ିଆ ରେସିପିଟେ ଆଉ ବହୁତ ସହଜରେ ବି ବନିଯାଇଥାଏ। ଏଠି ମୁଁ କାଜୁ, ମଗଜ, କ୍ରିମ୍, ବଟର୍ କିଛି ବି ପକେଇନି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ପୁରା କ୍ରିମି ହେଇକି ହେଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଗୋଟେ ଥର ଆପଣମାନେ ଏଇ ମେଥି ମଟର ମଲେଇକୁ ବନେଇବେ ନା, ବହୁତ ବଢ଼ିଆ ଲାଗିବ, ଯେମିତି ଲାଗିବ କି ମୁଁ ଆଉ ଥରେ ଏଇ ପରିକା ବନେଇକି ଖାଇବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 10 ବିଡ଼ା ମେଥି ଶାଗ, ଆଉ ନେଇଛି ଏଠି ମୁଁ 1 କପ୍ ମଟର। ଏବେ ତ ମାର୍କେଟରେ ବଢ଼ିଆ ଗ୍ରୀନ୍ ମଟର ମିଳୁଛି, ଆପଣମାନେ ଆଣିକି ତାକୁ ଆପଣମାନେ ବନେଇବେ ତ ବହୁତ ଭଲ ଲାଗିବ। ଫ୍ରେଶ୍ ମଟରରେ ହିଁ ବହୁତ ବଢ଼ିଆ ଲାଗେ। ଏବେ ଆମେ ଶାଗକୁ ଭଲ ଭାବରେ ବାଛିଦେବା। ଶାଗକୁ ବାଛି ସାରିଲା ପରେ ତାକୁ ଆମେ ପୁରା ଚୁନ ଚୁନ କରିକି କାଟିବା। ଶାଗରେ ତ ବହୁତ ଘାସ, ମାଟି ବାଟି ସବୁ ଥାଏ। ଆମକୁ ଭଲ ଭାବରେ ପରିଷ୍କାର କରିକି ଏଇ ଶାଗକୁ ବନେଇବାର ଅଛି। ଏବେ ଦେଖନ୍ତୁ, ମୁଁ ସବୁ ତକ ମେଥି ଶାଗକୁ କାଟିକି ପାଣିରେ ପକାଇ ଦେଇଛି। ଏବେ ଆମେ ତାକୁ ନା ଭଲ ଭାବରେ ଧୋଇବା, ପରିଷ୍କାର କରିକି ଧୋଇବା। କ'ଣ ପାଇଁ କି ଶାଗରେ ମାଟି ବହୁତ ଥାଏ, ବାଲି ବହୁତ ଥାଏ। ଆମକୁ 4ରୁ 5 ଥର ପାଣି ଏମିତି ଚେଞ୍ଜ କରି କରିକି ଧୋଇବାର ଅଛି। ଚକଟି ଚକଟିକା ପୁରା ଭଲ ଭାବରେ ଧୋଇବେ। ଦେଖନ୍ତୁ, ମୁଁ ଧୋଇ ସାରିଲା ପରେ ନା ତାକୁ ମୁଁ ଗୋଟେ ଛାଲୁଣିରେ ଛାଣିକି ରଖିଦେଇଛି। କ'ଣ ପାଇଁ କି ଯାହା ଆମର ଏକ୍ସଟ୍ରା ପାଣି ଥିବ ସେଗୁଡ଼ା ସବୁ ବାହାରିଯିବ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା, ସେଥିରେ ଆମେ ଅଧା କପ୍ ଚିନାବାଦାମ ଦେବା ଆଉ ଗୋଟେ ବଡ଼ ଚାମଚ ଆମେ ଚଟଣିର ଚଣାଟା ଯେଉଁ ଆସେ ନା, ଚଣା ଡାଲିଟା, ସେଇଟା ଦେବା। ଗୋଟେ ଚାମଚ ଆମେ ଏଠି ଧଳା ରାଶିକୁ ଦେବା ଆଉ 2ଟା ଦେଖନ୍ତୁ ମୁଁ ଏଠି ଶୁଖିଲା ଲଙ୍କା ଦେଇଛି। ଗୋଟେ ଚାମଚ ଆମେ ଏଠି ଦେବା ଧନିଆ, ଗୋଟା ଧନିଆ। ୟାକୁ ଟିକେ ପାଣି ଦେଇଦେବେ। ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ପୁରା ଚିକଣ କରିକିନା ୟାକୁ ବାଟିଦେବେ। ଏବେ ଆମେ ଗୋଟେ କରେଇ ବସେଇବା। କରେଇରେ 3 ବଡ଼ ଚାମଚ ତେଲ ଦେବା। ତେଲ ଆମର ଯେତେବେଳେ ଗରମ ହେଇଯିବ, ସେଠି ଆମେ ଗୋଟେ ଚାମଚ ଜିରା ଦେବା। ଜିରା ଦେଖନ୍ତୁ ଫୁଟି ଆସିଲାଣି। ସେଥିରେ ଆମେ 2-3ଟା କଞ୍ଚା ଲଙ୍କା କାଟିକି ଦେବା ଆଉ ଅଳ୍ପ କିଛି ଅଦା ଆମେ କୋରିକି ଦେବା। ଅଦା କୋରା ଆପଣମାନେ ଏମିତି ଗୋଟେ ଚାମଚ ପକାଇବେ। ଅଦା ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ସେଠି ପକାଇବା ଗ୍ରୀନ୍ ମଟର। ମଟର ଯେଉଁ ସବୁ ଛଡ଼େଇକି ରଖିଥିଲେ ନା, ତାକୁ ଆମେ ଏବେ ଏଇଠି ପକାଇକି ଟିକେ ଭାଜିବା। ବିନା ପିଆଜ ରସୁଣରେ ଆମେ କରୁଛନ୍ତି। ଆପଣମାନେ ୟାକୁ କୌଣସି ବି ଉପାସ ବାର ବ୍ରତରେ ପରଟା ପୁରୀ ସହ ବି ଖାଇପାରିବେ, ଗରମ ଗରମ ରୁଟି ସହ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଶୀତ ଦିନେ ତ ଶାଗ କେତେ ବଢ଼ିଆ ମିଳେ। ଆପଣମାନେ ଆଣିକି ଗୋଟେ ଥର ବନେଇବେ ଏଇ ମେଥି ମଟର ମଲେଇକୁ। ଆଉ ଦେଖନ୍ତୁ, ଟମାଟର ଏଠି ମୁଁ ଗୋଟେ ନେଇଛି। ଟମାଟରକୁ ନା ପୁରା ଛୋଟ ଛୋଟ କରିକି ଆପଣମାନେ କାଟିଦେବେ। କାଟିକି ପକେଇକି ତାକୁ ଭାଜିବେ। ଏଠି ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇବା, ଲୁଣ ସ୍ୱାଦ ଅନୁସାରେ ନେବା। ୟାକୁ ଆମେ ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣମାନେ ନା ଏଇ ମେଥି ମଟର ମଲେଇକୁ ଘରକୁ କେହି ଗେଷ୍ଟ ଆସିଲେ ବି ବନେଇକି ଦେବେ, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଟିକେ ଭାଜି ଆସିଲାଣି। ଏବେ ଆମେ ଏଠି ସେ ଯେଉଁ ମେଥି ଶାଗକୁ ଛାଣିକି ରଖିଥିଲେ ନା, ଧୁଆଧୁଇ କରିକି ଛାଣିକି ରଖିଥିଲେ, ତାକୁ ଏବେ ଆମେ ଏଇ କରେଇରେ ପକେଇବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏବେ ହାଇ ଟିକେ ରଖିଦେବେ, ଆଉ ଯାହା ପାଣି ଫାଣି ଥିବ ସବୁ ମରିଯିବ। ଆଉ ଏଇ ମେଥି ଶାଗକୁ ଟିକେ ଭାଜିବାଟା ନିହାତି ଜରୁରୀ। ଆପଣମାନେ ଏଇ ଶାଗକୁ ଟିକେ ଭାଜିବେ, ଭାଜିକି କରିବେ ତାହେଲେ ବଢ଼ିଆ ଲାଗେ ଟେଷ୍ଟ। ମେଥି ଶାଗ ତ ଖାଇବାଟା ଦେହ ପାଇଁ ବହୁତ ଭଲ। ମେଥି ଶାଗରେ ଆଇରନ୍, ଫାଇବର, ଭିଟାମିନ୍, ମିନେରାଲ୍ସ ବହୁତ ପରିମାଣରେ ଥାଏ। ବ୍ଲଡ଼ ସୁଗରକୁ ବି ଆମର କଣ୍ଟ୍ରୋଲରେ ରଖିଥାଏ, ହାଡ଼କୁ ବି ମଜବୁତ ରଖିଥାଏ ଆଉ ୱେଟ୍ ଲସ୍ରେ ବି ସାହାଯ୍ୟ କରେ। ସ୍କିନ୍ ପାଇଁ, ହେୟାର୍ ପାଇଁ ବି ବହୁତ ଭଲ ମେଥି ଶାଗ ଖାଇବାଟା। ଦେଖନ୍ତୁ, ଆମର ମେଥି ଶାଗଟା ପୁରା ଭଲ ଭାବରେ ଭାଜି ହେଇଗଲାଣି, ପୁରା ନରମ ହେଇଗଲାଣି। କେତେ ସୁନ୍ଦର ଆମର ହେଇ ଆସିଲାଣି ଦେଖନ୍ତୁ। କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି ମେଥି ଶାଗର। ମଟର ବି ପଡ଼ିଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ।
ଭଜା ଭଜି ଆମର ମେଥି ଶାଗଟା ହେଇଗଲା ପରେ ଆମେ ସେଠି ଆମେ ଯେଉଁ ପେଷ୍ଟ ବାଟିକି ରଖିଥିଲେ ନା, ଚିନାବାଦାମର ପେଷ୍ଟଟା ପକାଇବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଲାଗିଥିଲା, ତାକୁ ମୁଁ ଧୋଇ ଧୁଆକି ପକାଇଦେଲି। ଏବେ ଆମେ ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ନା ଆପଣମାନେ ଲୋରେ ରଖିଥିବେ, ହାଇ ଜମା ବି କରିବେନି। ଆଉ ଲୋ ଫ୍ଲେମ୍ରେ ୟାକୁ ଫୁଟିବାକୁ ଛାଡ଼ିଦେବେ। ଫୁଟି ଫୁଟିକି ହେବ ଧୀରେ ଧୀରେ ଆଉ ଶାଗଟା ବହୁତ ବଢ଼ିଆ ସେ ହେବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏବେ ଫୁଟିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। ମୁଁ ଆଉ ଟିକେ ପାଣି ପକାଇଦେଲି, କାହିଁକିନା ଟିକେ ଶୁଖା ଶୁଖା ମୋତେ ଲାଗିଲା। ଏବେ ଆମେ ୟାକୁ ଟିକେ ଘୋଡ଼େଇ ଦେବା ଆଉ ଫୁଟିବାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଧୀରେ ଧୀରେ ହେଇକି ହେବ, ବଢ଼ିଆ ହେବ। ଦେଖନ୍ତୁ, କେତେ ସୁନ୍ଦର ଆମର ଏବେ ହେଇଗଲାଣି, ଫୁଟିକି ପୁରା କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ଆମର ମେଥି ଶାଗ। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ଆଉ ଆମେ ନା ସବୁବେଳେ ହରେ କୃଷ୍ଣ ମହାମନ୍ତ୍ରଙ୍କୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣମାନଙ୍କୁ ଆଜିର ଏଇ ମେଥି ମଟର ମଲାଇର ରେସିପିଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।